ଧନ, ରାଇମୁନା ଧନ, ଦେଖୁନୁ ଏଠି ଡୋଳା ବୁଲଉଛି କଣ? ଅନଉନୁ ମତେ। ଇଲୋ ମାଲୋ, କେତେ ହଉଛି ଦେଖିନୁ ସିଏ। ବେଶୀ ହଉଛି ନା କଣ? କମ ହଉନୁ, କମ।
ଶଳା, ବର୍ତ୍ତମାନ ଘରେ କେହି ନାହାନ୍ତି।
ବେଶୀ ହଉଛି।
ସମସ୍ତେ ମାର୍କେଟ ପଳେଇଛନ୍ତି। ଏଇଟା ହେଲା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଛୁଆଟାକୁ ମାରିଦେବାକୁ ପଡ଼ିବ। ତା ନହେଲେ ଏ ଶଳା ଛୁଆଟା ବଞ୍ଚିଲେ ମୋ ପାଇଁ ବିପଦ। ମାରିଦବା ଆଉ।
ଆସନା ମୋ ପାଖକୁ, ପଳେଇ ଯା କହୁଛି, ପଛକୁ ଯା, ଆସନା। ଯାଉନୁ, ମୋ ଭାଇ ଯାଇଛି ମେଞ୍ଚେ ଖେଳନା ଆଣିବ, ତୁ ଯାଉନୁ ମେଞ୍ଚେ ଖେଳନା ନେଇକି ଆସିବୁ। ଯାଉନୁ, ଯା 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 ଯା।
କାଇଁ ବ୍ୟସ୍ତ ହଉଛୁ? ମୁଁ ଏତେ ଖେଳନା ଆଣିବି ତ ଛୁଆ ପୁରା ପୋତି ହେଇଯିବ।
ଆରେ ଯା ଯା, ନେଇକି ଆସିବୁ, ଯା।
ଦେ।
ଯା ଯା ଯା।
ଆଁ?
ଯା, ମେଞ୍ଚେ ଖେଳନା ଆଣିବୁ, ଯା।
ଆଉ ତୋ ଛୁଆକୁ ନେଇଯିବ ନା ତା ବାପର ଆଣିବି ନା ଆଉ।
ନା ନା, ମୋର ବାପ ଦରକାର ନାହିଁ, ତୁ ଯା ନେଇକି ଆସିବୁ, ସେମିତି ନେଇକି ଆସିବୁ।
ଦେଖ ଭରତ, ଦେଖ ମୁଁ କେମିତି ବଦଲା ନଉଛି। ଏମିତି ଏମିତି ସମସ୍ତଙ୍କ ରକ୍ତରେ ତୋ ଛାତି ଭିଜେଇ ଦେବି ସାଲା।
ଏଇ ଦେଖ, ତୋ ଛୁଆ ପାଇଁ ମୁଁ କେତେ ଖେଳନା ନେଇକି ଆସିଛି, ଦେଖ ଦେଖ ଦେଖ।
ପଳେଇ ଯା, ପଳେଇ ଯା କହୁଛି, ପଳେଇ ଯା।
ଛୁଆ ପାଟିରୁ ରକ୍ତ କାଇଁ ବାହାରୁଛି?
ତୁ ମୋ ଛୁଆକୁ ମାରି ଦେଇଛୁ, ମାରି ଦେଇଛୁ ମୋ ଛୁଆକୁ, ତୁ ମାରି ଦେଇଛୁ ମୋ ଛୁଆକୁ।
ଏ ଭଗବାନ, ଇଏ କଣ କରିଦେଲି ଚଣ୍ଡାଳ? ଏ ଶେଷରେ ପାଗଳିର ଛୁଆଟାକୁ ବି ମାରିଦେଲୁ। ଦୌଡ଼ି ଆସନ୍ତୁ ଆଜ୍ଞା।
ଆରେ, କଣ ହେଇଛି? ମୋ ଘର ଭିତରେ ପାଟି କରୁଛୁ କଣ ପାଇଁ? କିଏ ତମେ? ତମେ କିଏ?
ଆଜ୍ଞା, ମୁଁ ଧୁରନ୍ଧର ଷଣ୍ଢ।
ହଁ, କଣ ହେଇଛି କଣ?
ମୋ ଘର ଦୌଗାରି।
ଏ ଟୋକା ଘର ସେଇ ଗାଁରେ।
ହଁ, କଣ ହେଇଛି?
ଆଜ୍ଞା, ରକି ଠାରୁ ଫୋନ ପାଇ ମୁଁ ଆଇଥିଲି ଆକୁ ଦେଖା କରିବା ପାଇଁ। ହେଲେ
ଆରେ ରୁହ, କହିଗଲ ରହିଗଲ କାହିଁ? କୁହ, କଣ ହେଇଛି?
ଆଜ୍ଞା, ମୁଁ ଏଠି ପହଞ୍ଚିଲା ବେଳକୁ ଇଏ ଚଣ୍ଡାଳ ପାଗଳିର ଛୁଆଟାକୁ ମାରିଦେ। ଆଜ୍ଞା, ଇଏ ଟୋକା ତ ଆଜ୍ଞା ଓଳିଏ ଖାଇଲେ ତିନି ଓଳି ଉପାସ ରହେ। ଆଜ୍ଞା, ଆସି ଦେଖିଦେଲା ଆପଣଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି, ଗାଡ଼ି ଘୋଡ଼ା, କୋଠା, ସହର ନଜର ଲାଗିଗଲା, ଏଠି ରହିବ ଆଉ କାଇଦା କରି ଆପଣଙ୍କ ଝିଅକୁ ଫସେଇକିରି ବାହା ହେଇ ପଇଲା। କାରଣ ଆପଣଙ୍କ ଝିଅ ରାସ୍ତାରେ ପାଗଳିର ଛୁଆଟା କଣ୍ଟା ହବ, ସେଇଥିପାଇଁ ଆଜ୍ଞା ସେ ପାଗଳିର ଛୁଆଟାକୁ ମାରିଦେଲା। ଏଇଟା ବୁଢ଼ାଟା, ଏଇଟା ଚିପାଟା ଚିପିକିରି ମାରିଦଉଛି। ଏ ଶଳା ପାଗଳ ହେଇଯାଇଛି, ମାରିଦବ ଆଜ୍ଞା। ଏଇଟାକୁ ତୁରନ୍ତ ବାହାର କରିଦିଅନ୍ତୁ ଘରୁ।
ବାପା, ବାପା, ଏଇଟାକୁ ଘରୁ ବାହାର କରିଦିଅ, ନହେଲେ ଇଏ ମୋ ଛୁଆକୁ ବି ମାରିଦବ। ଆରେ ତମେ ବାପ ନା ଗୋଟେ କସେଇ ମଣିଷଟି ତମେ? ସେଥିରେ ନିଜ ଛୁଆଟାକୁ ବି ତମେ ମାରିଦେଲ, ମାରିଦେଲ ଛୁଆଟାକୁ।
ଆରେ ଜମା କାଇଁ ପାଟି କରୁଛୁ?
ଏଇ ରାକ୍ଷସଟା ଉପରେ ପାଟି କରୁଛି। ସାଇ, ଇଏ ରାକ୍ଷସ କେମିତି ସେ ପାଗଳ ଛୁଆଟାକୁ ମାରି ଦେଇଛି, ଆଖି ପୁରେଇ।
ଏ ସାଇ, ତୁ ଆକୁ ଜମା କ୍ଷମତା ହେଲା। ଆରେ ମଣିଷ ଚିହ୍ନିବାର ଆମେ ଭୁଲ କରି ସାରିଛେ। ଆରେ ତୁ ପୁଲିସକୁ ଫୋନ କର, ଏଇଟା ହଉଛି ଗୋଟେ କ୍ରିମିନାଲ।
ବାପା, ବାପା, ଏଇଟାକୁ ଘରୁ ବାହାର କରିଦିଅ, ତାହେଲେ ମୁଁ ସତକୁ ସତ ମୁଁ ବି ୟାର ଗୋଟେ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଏଇଟା ମଣିଷ ନୁହଁ ବାପା, ଏଇଟା ଗୋଟେ ନର ରାକ୍ଷସ। ସେଦିନ ମୁଁ ଏଇଟା ଉପରକୁ ଛେପ ପକେଇଥିଲି ବୋଲି ଏ ପାଗଳି ସହିତ ମତେ କେତେ ମାରିଥିଲା। ଆରେ ତା ଭଲ ପାଇବାର ପ୍ରତିଦାନ ତମେ ଏମିତି ଭାବରେ ଦେଲ। ଆରେ ତମେ ମଣିଷ ନୁହଁ, ଗୋଟେ ନର ରାକ୍ଷସ। ମୁଁ ତ ଭଗବାନଙ୍କୁ ଡାକୁଛି, ତମ ଭଳି ରାକ୍ଷସ ପୁଅ କୋଉ ମା କୂଳରେ ଯେମିତି ଜନ୍ମ ନ ଦିଅନ୍ତୁ।
ଏ ସାଇ, ଆରେ ସାଇ, ତୁ କଣ ଚିନ୍ତା କରୁଛୁ? କଣ ଚିନ୍ତା କରୁଛୁ ତୁ? ଆରେ ତାନି ଏକା ଏକା ସେ ବଞ୍ଚିଯିବ, କିନ୍ତୁ ଏଇଟାକୁ ଶୀଘ୍ର ଜେଲ ପଠାଇ ବନ୍ଦୋବସ୍ତ କର। ଆଉ ଏଇଟା ଏ ଘର ଭିତରେ ରହିଲେ ମୁଁ ଅଣନିଶ୍ୱାସ ହେଇକି ମରିଯିବି ସାଇ, ମୁଁ ଅଣନିଶ୍ୱାସ ହେଇକି ମରିଯିବି।
ଜଗା ଭାଇ,
ଆରେ କଣ ତ ପାଗଳ ହେଇଯାଇଛ ନା କଣ? ଆରେ କଣ ସତରେ ପାଗଳ ହେଇଗଲ?
ମୋ କୃଷ୍ଣ ଭୁଲ ହେଇଗଲା। ତା ଛୁଆକୁ ସେ କଣ କରିଥିଲା, ମୁଁ ତାକୁ ଛାଡ଼ିଗଲି। ଖେଳନା ତା ଛୁଆ ଆସିକି ଦେଖିଲା ବେଳକୁ ତା ଛୁଆ ପାଟିରେ ରକ୍ତ। ଏ ସାୟୁ, ସାୟୁ, ମତେ ଥାନାକୁ ନିଅ। ମୁଁ କହିବି ମୁଁ ସେ ଛୁଆକୁ ମାରି ଦେଇଛି। ମତେ ଫାଶୀ ଦିଅ ସାୟୁ, ମୋ ଭଉଣୀର ଏତେ ଅବସ୍ଥା ମୁଁ ଦେଖିପାରିବିନି। ମତେ
ଜଗା ଭାଇ, ବାଉଁଶରେ ତିଆରି ହେଇଥିବା ବଂଶୀ କାହିଁକି ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାରଠୁ ତାକୁ ଅଲଗା କରି ଦିଆଗଲା, ସେତେବେଳେ ସେ ଖୁବ ଆଘାତ ପାଇଲା। ତାଠାରୁ ବେଶୀ ଆଘାତ ପାଇଲା ଯେତେବେଳେ ବାଉଁଶକୁ କାଟି ଖଣ୍ଡ ଖଣ୍ଡ କରି ଦିଆଗଲା। ସବୁଠୁ ଅଧିକ ଆଘାତ ପାଇଲା ଯେତେବେଳେ ଖଣ୍ଡେ ଲୁହାକୁ ଗରମ କରି ତା ଛାତିକୁ କଣା କରି ଦିଆଗଲା। ଆରେ ଏତେ ଆଘାତ ପାଇଥିଲା ବୋଲି ବାଉଁଶରେ ତିଆରି ହେଇଥିବା ସାମାନ୍ୟ ବଂଶୀ ପ୍ରଭୁ କୃଷ୍ଣଙ୍କର ଅତି ପ୍ରିୟ ହେଇପାରିଲା। ଜଗା ଭାଇ, ଏ କୃଷ୍ଣର ନିଜ ଭାଇ ଥିଲା। ଆରେ ତମେ ତ ତା ସାବତ ଭାଇ। କାହିଁକି?
ତା ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ନେଲ ଜାଣିଛ? କାହିଁକି ନା ତମେ କ୍ରିଷ୍ଣାକୁ ସବୁଠୁ ଅଧିକ ଭଲ ପାଉଥିଲ। ତେଣୁ ମୋ ମନ କହୁଛି, ତମେ କେବେ ବି କ୍ରିଷ୍ଣାର ପିଲାକୁ ମାରି ଦେଇନ।
ତାହେଲେ କଣ ମୋ କୃଷ୍ଣ ତା ନିଜ ଛୁଆକୁ ମାରିଦେଇଛି?
ଜଗା ଭାଇ, ମୁଁ ଜଣେ ନ୍ୟୁରୋ ସର୍ଜନ। ମୋ ସାଇକୋଲୋଜି କହୁଛି, ପାଗେଳି ହେଲେ ବି କ୍ରିଷ୍ଣା ଜଣେ ମା। ମା ଛୋଟି ହେଇଥାଉ, ଅନ୍ଧୁରି ହେଇଥାଉ, ପାଗେଳି ହେଇଥାଉ, ମା ସବୁବେଳେ ମା। ଏ ଦୁନିଆରେ ଏମିତି କୌଣସି ମା ନାହିଁ ଯାହାର ହାତ ଯିବ ନିଜ ସନ୍ତାନକୁ ମାରିଦେବା ପାଇଁ। ତେଣୁ ମୁଁ କହୁଛି, କ୍ରିଷ୍ଣା କେବେ ବି ତା ପିଲାକୁ ମାରି ଦେଇନି, କେବେ ମାରିଦେଇନି ସେ।
ତାହେଲେ ତା ଛୁଆ କିଏ ମାରିଛି? ତା ଛୁଆକୁ କିଏ ମାରିଦେଇଛି?
ସେ କଥା ତ ମୁଁ କହିପାରିବିନି ଜଗା ଭାଇ। ପିଲାଟା ବଞ୍ଚିଥିଲେ କ୍ରିଷ୍ଣା ଖୁବ୍ ଶୀଘ୍ର ଭଲ ହେଇଯାଇଥାନ୍ତା। ଆଉ ଯେତେବେଳେ ପିଲାଟା ଆମ ପାଖରେ ନାହିଁ, ତେଣୁ କ୍ରିଷ୍ଣାକୁ ଭଲ କରିବାକୁ ଆଗ ତାକୁ ମେଡିକାଲ ନେବାକୁ ପଡ଼ିବ।